ମୋବାଇଲ ଚାର୍ଜ କମିଗଲା ତ ପାୱାର ବ୍ୟାଙ୍କ ନାହିଁ ତ କ'ଣ କରିବି? ତ ଏମିତି ଜିନିଷ ବନେଇଛି, ଧନ୍ୟ ମୁଁ ଏମିତି ପକେଇଦେଲେ ପାଣିରେ ତ ତାର ଆଣିକି ମୋବାଇଲ କିଣିଦେଲେ ଚାର୍ଜ ହେଲା, ଫ୍ୟାନ୍ ବୁଲିବ, ତମର ମୋବାଇଲ ଚାର୍ଜ ଧରିକି ଯେକୌଣସି ମାନେ ଯେମିତି ଇନଭର୍ଟର ଆମକୁ ଦେଉଛି ଯେଉଁ ଟାଇପ୍ର, ଇଏ ସେଇ ଟାଇପ୍ର ଦେବ। ବାତ୍ୟା ହେଉଛି, ମୁଁ ତାକୁ ଫ୍ୟାନ୍ ଲଗେଇ ଗୋଟେ ବାଡ଼ି ସାହାଯ୍ୟରେ ଉପରେ ଲଗେଇଦେଲି, ଘରକୁ ଲାଇନ୍ ହେଲା, 2 ଦିନ ଯାକ ଜଳିଲା ଘରେ ଆମର।
ଓଡ଼ିଶାର ବିଭିନ୍ନ ସମସ୍ୟା ରହିଛି, ତା ମଧ୍ୟରେ ଇଲେକ୍ଟ୍ରିସିଟି ବର୍ତ୍ତମାନ ସବୁଠୁ ବଡ଼ ସମସ୍ୟା ଆମେ କହିପାରିବା। ଆମ ସହିତ ବର୍ତ୍ତମାନ ଅଛନ୍ତି ସେଇ ବ୍ୟକ୍ତି ଯିଏ ଏମିତି ଏକ ଆବିଷ୍କାର କରିଛନ୍ତି, ଏମିତି ଗୋଟେ ଉତ୍ସ ବାହାର କରିଛନ୍ତି ଯାହାଦ୍ୱାରା ଆପଣ ଘରର ଫ୍ୟାନ୍ କଥା କୁହାଯାଉ, ମୋବାଇଲ କଥା କୁହାଯାଉ ଏବଂ ଯେକୌଣସି ଜିନିଷ ଯେଉଁଥିରେ ବିଜୁଳି ବ୍ୟବହାର ହୋଇଥାଏ ତାକୁ ମଧ୍ୟ ବ୍ୟବହାର କରିପାରିବେ। ଆମେ ତାଙ୍କଠାରୁ ବର୍ତ୍ତମାନ ପଚାରି ବୁଝିବା ଯେ କ'ଣ ସେ ଆବିଷ୍କାର ରହିଛି ଆଉ ତାର କ'ଣ କ'ଣ ରହିଥିଲା ପ୍ରକ୍ରିୟା। ସ୍ୱାଗତ କରିବି ଆପଣଙ୍କୁ ସ୍ୱାଧିକାର ନ୍ୟୁଜ୍କୁ, ଆପଣଙ୍କ ପରିଚୟ ପ୍ରଦାନ।
ମୁଁ ଅଜୟ କୁମାର ବେହେରା।
ବର୍ତ୍ତମାନ ଏମିତି କ'ଣ ଆପଣ ଆବିଷ୍କାର କରିଛନ୍ତି ଯାହାଦ୍ୱାରା କି ଇଲେକ୍ଟ୍ରିସିଟି ଆପଣ ଉଦ୍ଭାବନ କରିପାରୁଛନ୍ତି ଜଳର ବ୍ୟବହାର କରି?
ଜିନିଷ ହେଉଛି ଇଏ ମେଟେରିଆଲ୍ ମୋର ଅଲଗା ଅଲଗା ମେଟେରିଆଲ୍ ହେଉଛି। ମୁଁ ଆ ଦେହରେ ମାନେ ପାଣି ଦେଲା ମାନେ ସେ ମେଟେରିଆଲ୍ କ'ଣ କରେ, ମାନେ ଅଲଗା ଅଲଗା ମେଟେରିଆଲ୍, କେଉଁ ମେଟେରିଆଲ୍ଟା ମାନେ ନେଗେଟିଭ୍ କରିବ, କେଉଁଟା ପଜିଟିଭ୍ କରିବ, ତା ସବୁ ଦିଆହେଇଛି ମେଟେରିଆଲ୍। ସେ ମେଟେରିଆଲ୍ଟା ହେଉଛି ମେନ୍ ଯେ ମାନେ ପାଣି ଦେବା, ପାଣି ଦେଲା ପରେ, ପାଣି ଦିଆହେଲା ପରେ ଇଏ ମେଟେରିଆଲ୍ ମୋର ଦିଆଯାଉ, ମେଟେରିଆଲ୍ ଦେଲା ପରେ ସେ ସେଥିରେ ଅଲଗା ଅଲଗା ଡିଭାଇଡ଼ କରିଦେବ। ମାନେ ଇଏ କ'ଣ କରିବ, ନେଗେଟିଭ୍ ପାଟକୁ ପଳେଇବ କରେଣ୍ଟ, ପଜିଟିଭ୍ ପଳେଇବ। ନେଗେଟିଭ୍ ପଜିଟିଭ୍ ହେଲେ ଇଏ 12 ଭୋଲ୍ଟ ସିରିଜ୍ ଏଇସବୁ 12 ଭୋଲ୍ଟ ହେଲା ପରେ ଏପଟକୁ 12 ଭୋଲ୍ଟ ପଳେଇ ଯାଉଛି। 12 ଭୋଲ୍ଟ ଏଇଠି ମିଟର ବି ଦେଖାଉଛି 12 ଭୋଲ୍ଟ ପୁରା। 13 ଭୋଲ୍ଟ ପରେ ହେଇଗଲାଣି 15 ଭୋଲ୍ଟ। ଯେତେ ପାଣି ଦେବା ସେତେ ଅଧିକା ବଢ଼ିବ ଭୋଲ୍ଟ।
ଦେଖିପାରୁଥିବେ ଯେଉଁ ମିଟର ରହିଛି, ଆମେ ଯେଉଁଥିରେ କି ଭୋଲ୍ଟେଜ୍ ଏବଂ ଯାହା ରହିଛି ତାକୁ ଚେକ୍ କରିଥାଉ, ତା ଦ୍ୱାରା ବ୍ୟବହାର କରି ଦେଖାଉଛନ୍ତି। ବର୍ତ୍ତମାନ ଇଏ ଯେଉଁ ଆପଣ ପାଣି ପକାଇଛନ୍ତି, ଇଏ କେଉଁ ପାଣି? ଇଏ ସାଧା ପାଣି ନା ଯେଉଁ ସମୁଦ୍ର ପାଣି ପକାଇଲେ?
ଇଏ
ଏ ଦୁଇଟା ଭିତରେ କ'ଣ ଫରକ ରହିଥାଏ?
ଫରକ ଏଇଟା ମେନ୍ ହେଉଛି ସାଧା ପାଣିରେ ଭୋଲ୍ଟ କମ୍ ଦେଉଛି ଦେଖିଥିଲି, ମାନେ ଭୋଲ୍ଟ, କିନ୍ତୁ ଆମର ସମୁଦ୍ର ପାଣି ଦେଲା ପରେ ଭୋଲ୍ଟଟା ବଢ଼ିଯାଉଛି। ତ ମାନେ ହେଉଛି ଜିନିଷ ହେଉଛି ଆମେ ସାଧା ପାଣି ଆକ୍ଚୁଆଲି ଯଦି ବନେଇବା, ଗୋଟେ ସେଲ୍ ବନେଇବା ଯଦି ଆକ୍ଚୁଆଲି ତା ଦେହରେ ବହୁତ ବଡ଼ କରିବାକୁ ପଡ଼ିବ, କାହିଁକିନା ଛୋଟ ଦେଉଛି, ଅଳ୍ପ ଦେଉଛି ଭୋଲ୍ଟ, ମାନେ ତାକୁ ବଡ଼ କଲେ ତ ବଡ଼ ଭୋଲ୍ଟ ଦେବ। ଜିନିଷ ହେଉଛି ଆକୁ ଏଇ ଜିନିଷଟା ସାଧା ପାଣି କରିବା ତାହେଲେ ଇଏ 6 ଭୋଲ୍ଟ ଦେବ କି 4 ଭୋଲ୍ଟ ଦେବ, କିନ୍ତୁ ଏଇ ଜିନିଷଟାକୁ ସମୁଦ୍ର ପାଣି ଆମର 15 ଭୋଲ୍ଟ ଭଳିଆ ପଳେଇଲାଣି। 12 ଭୋଲ୍ଟ ଆକ୍ଚୁଆଲି ସିରିଜ୍ କରିଥିଲି, କିନ୍ତୁ 15 ଭୋଲ୍ଟ ମୁଁ ପଳେଇଲାଣି। ଯେତେ ପାଣି ରହିବ ସେତେ ଭୋଲ୍ଟ ବଢ଼ିବ।
ଆଚ୍ଛା, ଲୁଣି ପାଣି ପାଇଁ ଏଥିରେ ଅଧିକା ପାୱାର ଅଧିକା ଆସୁଛି।
ହଁ, ଲୁଣି ପାଣି ତ ପାଣି ଖାଲି ହେବନି, ମେଟେରିଆଲ୍ ମେନ୍, ମେଟେରିଆଲ୍ଟା ତାକୁ ଅଲଗା ଅଲଗା ଡିଭାଇଡ଼ କରିବ। ନେଗେଟିଭଟା କେଉଁ ମେଟେରିଆଲ୍ଟା ନେଗେଟିଭ୍ କରିବ, କେଉଁ ମେଟେରିଆଲ୍ଟା ପଜିଟିଭ୍ କରିବ, ସେଇଟା ତା ଭିତରେ କାମ କରିବ।
ଆଚ୍ଛା, ଆମେ ଯଦି ସାଧା ଯେଉଁ ଘରେ ଆମର ପାଣି ବ୍ୟବହାର କରାଯାଏ, ମିଠା ଜଳ ଆମେ ଯାହା କହୁ, ତାକୁ ଯଦି ବ୍ୟବହାର କରାଯାଏ, ଇଏ ସେ ସେମିତି କାମ କରିବ କି ନା ଇଲେକ୍ଟ୍ରିସିଟି ଆସିପାରିବ?
ତ ନାଇଁ, କାମ ତ ମୁଁ ଯେଉଁ ଟେଷ୍ଟ କଲି ସାଧା ପାଣିରେ ଟେଷ୍ଟ ମାନେ କାମ, କିନ୍ତୁ ଜିନିଷ ହେଉଛି ଯଦି ଆମର ଲୁଣି ପାଣିରେ ଦେବ ଆକ୍ଚୁଆଲି 2 ଭୋଲ୍ଟ, ତା ଦେହରେ ଆମର ଦେବ କେତେ ମାନେ 75% ଦେବ, ମାନେ କମ୍, ବହୁତ କମ୍ ସାଧା ପାଣିରେ ତ, କିନ୍ତୁ ଲୁଣି ପାଣିରେ ବହୁତ ମାନେ ଅଧିକା ଦେବ ଭୋଲ୍ଟ।
ଆଚ୍ଛା, ଯଦି ଜଣେ ଘରେ ବ୍ୟବହାର କରିବା ପାଇଁ ଚାହିଁବେ, ଏମିତି ଆପଣ ଯେଉଁ କରିଛନ୍ତି, ଯେଉଁ ଆବିଷ୍କାର କରିଛନ୍ତି, ଏହାର କ'ଣ ନାଁ ରଖିଛନ୍ତି?
ଏଇଟା ଆକ୍ଚୁଆଲି ମୁଁ ତାକୁ ୱାଟର ସୋଲାର ଦେଇଛି ଗୋଟେ, କାହିଁକିନା ଆକ୍ଚୁଆଲି ସୋଲାର ସିଷ୍ଟମ୍ ଯେଉଁ କରିଛି ସିଷ୍ଟମ୍ଟା ମୁଁ ୱାଟର ସୋଲାର ଦେଇଛି, କାହିଁକିନା ଜିନିଷ ହେଉଛି ଏଇଟା ଗୋଟେ ୱାଟର, ଆମ ସୋଲାରଟା ଖରା ରଖୁଛେ ତ ମାନେ ଏନର୍ଜି ଆଉଛି, ଏଇଟା ପାଣିରେ ପକେଇଲେ ଏନର୍ଜି ଆଉଛି, ଗୋଟେ କରେଣ୍ଟ ଆଉଛି, ତ ମୁଁ ଆକୁ ୱାଟର ସିଷ୍ଟମ୍ ୱାଟର ସୋଲାର ନାଁ ଦେଇଦେଇଛି।
ଆଚ୍ଛା, ମୋତେ ଟିକେ କୁହନ୍ତୁ, ଆପଣ ଏଇ ଯେଉଁ ପାଣି ଯେଉଁ ରହିଛନ୍ତି, ସେଇ ସମୁଦ୍ର ପାଣି, ୟାକୁ ବ୍ୟବହାର କରି ଆପଣ ଏଇଟା ବର୍ତ୍ତମାନ କରିଛନ୍ତି, ଏ ଜିନିଷଟା କ'ଣ ରହିଛି? ଏଇ ଜିନିଷଟା କ'ଣ?
ଏଇଟା ମେଟେରିଆଲ୍ ହେଇଛି ସିରିଜ୍, ଆଧେ ସିରିଜ୍ ହେଇଛି, ସବୁ ମେଟେରିଆଲ୍ ସିରିଜ୍ ହେଇଛି। ଆ ଭିତରେ ହେଉଛି 5 ପ୍ରକାର ଧାତୁ ଅଛି, ଗୋଟେ ଗୋଟେ ସେଲ୍ରେ 5 ପ୍ରକାର ଧାତୁ ଅଛି। 5 ପ୍ରକାର ଧାତୁ ହେବା ପରେ ଜିନିଷ ହେଉଛି ଇଏ ଯେତେ ପାଣି ଆମର ଢାଳୁଛି ଆ ଦେହରେ ଦେଖାଉଛି,
ଏବେ ମୋତେ ଟିକେ ଭୋଲ୍ଟ ଟିକେ ଚେକ୍ କରି ଦେଖାନ୍ତୁ, ଏଥିରେ କେତେ ଭୋଲ୍ଟ ଅଛି।
ଅବିକା ଦେଖ 53, ଛୋଟ ସେଲ୍ ଏଇଟା। ଇଏ
ଆଚ୍ଛା, ଆପଣମାନେ ଦେଖିପାରୁଥିବେ ଇଏ ଯେଉଁ ଛୋଟ ସେଲ୍ ଗୋଟେ ତିଆରି କରୁଛନ୍ତି, ଏଥିରେ ବର୍ତ୍ତମାନ 0.53% ଭୋଲ୍ଟେଜ୍ ଆସୁଛି। ଏଥିରେ ଆମେ ଦେଖିବା ପାଇଁ ଚାହିଁବି, କ୍ୟାମେରାକୁ ଜୁମ୍ କରି ଦେଖାଇବା ପାଇଁ ଚାହିଁବି, ଏଇଟା କୌଣସି ବ୍ୟାଟେରୀ ନୁହଁ, ଏଇଟା ମାତ୍ର 5ଟି ଧାତୁ ଏମାନେ ବ୍ୟବହାର କରୁଛନ୍ତି ଏବଂ 5ଟି ଧାତୁରୁ ବର୍ତ୍ତମାନ 0.53 ଭୋଲ୍ଟର ବିଜୁଳି ବର୍ତ୍ତମାନ ଏଥିରେ ପ୍ରବାହିତ ହେଉଛି। ତ ୟା ପରେ ଦେଖିବା ପାଇଁ ଚାହିଁବି, ଯଦି ଏଥିରେ ଲୁଣି ପାଣି ପଡ଼ିଲା ପରେ ଏହାର କେତେ ଭୋଲ୍ଟେଜ୍ ରହୁଛି।
ଢାଳିଲେ ବଢ଼ିବ।
ଦେଖନ୍ତୁ, ବର୍ତ୍ତମାନ ଇଏ ଯେଉଁଟା ରହିଛି, ଏଥିରେ ବର୍ତ୍ତମାନ ଯଦି ପାଣି ଢଳାଯାଏ ତ ଧୀରେ ଧୀରେ ବଢ଼ିବାରେ ଲାଗିଛି, ବୃଦ୍ଧି ପାଇବାରେ ଲାଗିଛି ଏବଂ 96 ଦେଖନ୍ତୁ, ଆପଣ ଦେଖିପାରୁଥିବେ ଯେ ବର୍ତ୍ତମାନ ଏ ଯେଉଁ ସେଲ୍ଟା ସିଏ ତିଆରି କରିଛନ୍ତି, ତା ଦେହରେ ଯେତେ ଲୁଣି ପାଣି ଢଳା ଯାଉଛି, ତ ଭୋଲ୍ଟେଜ୍ 5 ଥିଲା, ଏବେ 0 ପଏଣ୍ଟରୁ ଏବେ ପାଖାପାଖି 100 ପାଖାପାଖି ପହଞ୍ଚିଲାଣି, 95 ପାଖାପାଖି ପହଞ୍ଚିଲାଣି। କାରଣ ଏଇଟା ଲୁଣ ପାଣିରେ ଯେଉଁ ସବୁ ରହିଛି, ଆମେ ବିଜୁଳିର ଉତ୍ପାଦନର ଗୋଟେ ଆମେ ମୁଖ୍ୟ ସ୍ରୋତ ଭାବେ କହିପାରିବା। ତ ତାକୁ ବ୍ୟବହାର କରି ସେ ବର୍ତ୍ତମାନ କରିଛନ୍ତି। ଆଚ୍ଛା, ଏଇ ଯେଉଁ ଆପଣ ସେଲ୍ ତିଆରି କରୁଛନ୍ତି, ଏ ସେଲ୍ କ'ଣ କ'ଣ ଚାଲିପାରିବ? ଏଇ ଯେଉଁ ଛୋଟ ସେଲ୍ଟାରେ କେତେ ଭୋଲ୍ଟର ଆପଣଙ୍କର ଆସିବ ଏବଂ କ'ଣ ଚାଲିପାରିବ?
ଜିନିଷ ହେଉଛି ଆକ୍ଚୁଆଲି ଏଟାକୁ ଆମେ ଇଏ କରୁଛେ, ଆକ୍ଚୁଆଲି ଯଦି ପାଣି ଡାଇରେକ୍ଟ ବୁଡ଼େଇ ରଖିବା ତାହେଲେ 1.5 ଭୋଲ୍ଟ ଆସିବ। ଗୋଟେ ଯେଉଁ ଛୋଟ ଘଣ୍ଟା ବ୍ୟାଟେରୀର ଇଏ ଆକ୍ଚୁଆଲି ସେଲ୍ ଗୋଟେ ଆସିବ। ଆ ଦେହରେ ଆମେ ଯେମିତି ଗୋଟେ ମାନେ ଏଇଟାକୁ ଆକ୍ଚୁଆଲି ଆମେ ଏମିତି କରୁଛେ, ଆକୁ ଅଲଗା ସିଷ୍ଟମ୍ ମୁଁ ତାକୁ ରଖିଛି ଗୋଟେ ସିଷ୍ଟମ୍ କରିକି, ମାନେ ତାକୁ ଗୋଟେ ଏମିତି କଭର୍ କରିଦିଆହେବ, ତାତେ କେବଳ ଓନ୍ଲି ପାଣି ପକେଇବ ତ ଗୋଟେ ଜିନିଷରେ ପକେଇଲେ ତ ଚାଲିବ, ସେଇଟା ଜିନିଷ ତାକୁ କରିଛି।
ଆଚ୍ଛା, ଏଇଟା ଗୋଟେ ବଡ଼ ଜିନିଷଟା ବି, ଏଇଟା ଗୋଟେ ବଡ଼, ୟାର କ'ଣ ଏଇଟା ବଡ଼ ରୂପ ୟାର ତିଆରି କରିଛନ୍ତି?
ଏଇଟା ଛୋଟ, ଏଇଟା ହେଉଛି ବଡ଼। ମେନ୍ ହେଉଛି ଏଇ ଯେଉଁ ସିରିଜ୍ ହେଇଛି, ଏ ବାହାରେ ରଖିଛେ, ଏ ସିରିଜରେ ଆମ ପାଣି ଟଚ୍ ନ ହବନ୍ତି, ଏ ଯୋଗୁଁ ସେ ଭିତରେ ରଖା ହେଇଛି ସିରିଜ୍ ଗୁଡ଼ା ସବୁ। ଇଏ ତାର ସବୁ ସିରିଜ୍ ହେଇଛି, ଇଏ କନଭର୍ଟ ଆକୁ, ଇଏ neutral phase, neutral phase, neutral phase, ଇଏ ସବୁ ମାନେ 1/2 volt, 2/3 volt, ଏମିତି ହିଁ ଭୋଲ୍ଟ ବଢ଼ିବ।
ଏଥିରେ ବିଦ୍ୟୁତ ନିର୍ବାହ ପାଇଁ କ'ଣ କ'ଣ ଏଥିରେ ଜିନିଷ ବ୍ୟବହାର କରୁଛନ୍ତି ଆପଣ?
ଇଏ ମେନ୍ ହେଉଛି ମେଟେରିଆଲ୍ 5 ପ୍ରକାର ଅଛି, କାହିଁକିନା ମେଟେରିଆଲ୍ ହେଉଛି ପାଣି ନେଇକି ରିଆକ୍ସନ୍ କରିବ, କେମିକାଲ ରିଆକ୍ସନ୍। ତ କେଉଁ ମେଟେରିଆଲଟା ନେଗେଟିଭ୍ ୟୁଜ୍ କରିବ, କେଉଁଟା ପଜିଟିଭ୍ କରିବ, ସେଇଟା ତା ଭିତରେ ସେ ଦିଆହେଇଛି।
ଆଚ୍ଛା, ସେଇ ଅନୁସାରେ ଆପଣ କରୁଛନ୍ତି। ଆଚ୍ଛା, ଇଏ ଗୋଟେ ଲାଇଟ୍ଟା ବି ଆପଣ କ'ଣ ରଖିଛନ୍ତି? ଏ ଲାଇଟ୍ଟା କ'ଣ ଏଥିରେ ଜଳିବ ଏଥିରେ?
ଏଇଟା 12 ଭୋଲ୍ଟ ଲାଇଟ୍।
ଇଏ ବି ଆପଣ ସମୁଦ୍ର ପାଣି ବ୍ୟବହାର କରି ଆପଣ ଇଏ ବର୍ତ୍ତମାନ ଜଳୁଛି?
ଇଏ କେବଳ ଓନ୍ଲି ସମୁଦ୍ର ପାଣି ଇଏ ହେଇଛି, ବ୍ୟବହାର ହେଇଛି।
ତ ଆପଣମାନେ ଦେଖିପାରୁଥିବେ ଯେଉଁ ସମୁଦ୍ରର ପାଣି ରହିଥିଲା, ସମୁଦ୍ର ପାଣି ବ୍ୟବହାର, ସମୁଦ୍ରର ଯେଉଁ ପାଣି ରହିଥିଲା, ସମୁଦ୍ର ପାଣି ଏଥିରେ ଢାଳିଲା ପରେ ଏଇଟା ଆପଣ ଭାବୁଥିବେ ଯେ ୟା ଭିତରେ କୌଣସି ବ୍ୟାଟେରୀ ରହିଥିବ, କିନ୍ତୁ କୌଣସି ପ୍ରକାର ୟା ଭିତରେ ବ୍ୟାଟେରୀ ନାହିଁ କିମ୍ବା ଅନ୍ୟ କୌଣସି ପ୍ରକାର ସ୍ରୋତ ଏଥିରେ ବିଜୁଳିର ନାହିଁ। କେବଳ ସେ ସମୁଦ୍ର ପାଣି, ଏଇ ଯେଉଁ ପାଞ୍ଚଟି ଧାତୁ ରହିଛି, ଏ ପାଞ୍ଚଟି ଧାତୁର ବ୍ୟବହାର କରି ସେ ବର୍ତ୍ତମାନ ଦେଖିପାରୁଥିବେ ତାର ଦ୍ୱାରା ଏ ଲାଇଟ୍ ମଧ୍ୟ ଜଳୁଛି। ତ ଆମେ କହିପାରିବା ଯେ ବର୍ତ୍ତମାନ ଯେଉଁ ଗାଁ ଗହଳିରେ ବହୁତ ସାରା ରହିଛି, ସେଠାରେ ମଧ୍ୟ ବିଦ୍ୟୁତର ବର୍ତ୍ତମାନ ବହୁତ ସମସ୍ୟା ଦେଖାଯାଇଛି। ଏବଂ ଯଦି ଆମେ ସେଠାରେ ହେଲେ ଜଳ ସ୍ରୋତ ଯେଉଁ ରହିଛି, ଜଳର ଉତ୍ସ ମଧ୍ୟ ରହିଛି, ତାକୁ ଯଦି ସରକାର ବ୍ୟବହାର କରନ୍ତି ଏବଂ ତାର ବ୍ୟବହାର କରିବା ଦ୍ୱାରା ଆମେ ନିହାତି ଭାବରେ ଯେଉଁ ବିଜୁଳିର ସମସ୍ୟା ରହିଛି ଗାଁମାନଙ୍କରେ, ଯେଉଁଠି ବର୍ତ୍ତମାନ ମଧ୍ୟ ବିଜୁଳି ନାହିଁ, ସେଟା ମଧ୍ୟ କରିପାରିବା। ଆଉ ଗୋଟେ ଜିନିଷ ମଧ୍ୟ ଦେଖିବା ଯେ ବର୍ତ୍ତମାନ ସେ ଗୋଟେ ପଙ୍ଖା ଏଇଟା ଯେଉଁ କରୁଛନ୍ତି, ଏଇଟା କ'ଣ କରୁଛନ୍ତି?
ଏଇଟା ଗୋଟେ ଛୋଟ ସେଲ୍, ଏଇଟା ହେଉଛି 1/5 ଭୋଲ୍ଟ ଦେବ, ଏଇଟା ହେଉଛି 3 ଭୋଲ୍ଟ। ଏଇଟା 3, ଏଇଟା ଡ୍ରୋନ୍ ଫ୍ୟାନ୍, କାହିଁକିନା ଡ୍ରୋନ୍ଟା କେବଳ 3 ଭୋଲ୍ଟରେ ଚାଲିବ।
ଆଚ୍ଛା, ଏଇଟା ଗୋଟେ ଦେଖିପାରୁଥିବେ ଆପଣ ବର୍ତ୍ତମାନ ସେଇ ସମୁଦ୍ର ଜଳର ବ୍ୟବହାର କରି ବର୍ତ୍ତମାନ ସେ ଯେଉଁଟା ଗୋଟେ ଛୋଟ ଫ୍ୟାନ୍ଟେ ତିଆରି କରିଛନ୍ତି। ତ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, ଏଇ ଯେଉଁ ଛୋଟ ଫ୍ୟାନ୍ ମଧ୍ୟ ଏଥିରେ ଯେମିତି ଲଗେଇଲା ପରେ ଏଥିରେ ଚାଲୁଛି। ଦେଖିପାରୁଥିବେ କେମିତି ଫ୍ୟାନ୍ଟା ବୁଲିବାରେ ଲାଗିଛି। ତେବେ ଆମେ କହିପାରିବା ଯେ ଘରେ ଯଦି ଆମେ ଏମିତିଆ ବ୍ୟବହାର କରିବା, ତାହେଲେ ଏଇଟା ବି ମଧ୍ୟ ଚାଲିପାରିବ।
ମେନ୍ ହେଉଛି ଆ ଦେହରେ ବି ଆକ୍ଚୁଆଲି ଆମେ 12 ଭୋଲ୍ଟ ଯଦି ଫ୍ୟାନ୍ ୟୁଜ୍ କରିବା ତାହେଲେ ଆମକୁ ଭଲ ପବନ ଦେଉଛି, କାହିଁକିନା ଟେଷ୍ଟ ଆମେ କରୁଥିଲୁ 12 ଭୋଲ୍ଟ ହାଇ ସ୍ପିଡ଼ ଫ୍ୟାନ୍ଟା ଆଧେ ଲଗେଇଲା ପରେ ବହୁତ ସ୍ପିଡ଼ ବୁଲୁଛି, ବୁଲିଲା ପରେ ବହୁତ ଭଲ ପବନ ବି ଆଉଛି। ଆକ୍ଚୁଆଲି 2-3 ଜଣଙ୍କୁ ଆରାମସେ ପବନ ଦେଉଛି ସେଇଟା।
ଆଚ୍ଛା, ଘରେ ଏମିତି କ'ଣ କ'ଣ ସବୁ ଜିନିଷ ଅଛି ଯାହାଦ୍ୱାରା ଆମେ ୟା ବ୍ୟବହାରରେ ଆମେ ଘରେ ଇଲେକ୍ଟ୍ରିକ୍ ଚାର୍ଜ କରିପାରିବା?
ଇଏ ଜିନିଷ ହେଉଛି ଆ ବ୍ୟବହାର ଆମେ ଏଇଟା ହେଉଛି 12 ଭୋଲ୍ଟ, 12 ଭୋଲ୍ଟରୁ 220 ଭୋଲ୍ଟ ଏସି ଆସିବ। ଏସି ହେଲା ପରେ ଆମେ ସବୁ ଜିନିଷ ୟୁଜ୍ କରିପାରିବା। ତା ଦେହରେ ଆମେ ଜିନିଷ ହେଉଛି ଫ୍ୟାନ୍ ବୁଲିବ, ତୁମର ମୋବାଇଲ ଚାର୍ଜ ଧରିକି ଯେକୌଣସି ମାନେ ଯେମିତି ଇନଭର୍ଟର ଆମକୁ ଦେଉଛି ଯେଉଁ ଟାଇପ୍ର, ଇଏ ସେଇ ଟାଇପ୍ର ଦେବ ଆମକୁ।
ଆଚ୍ଛା, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଏତେ ସବୁ ଆପଣ ଆବିଷ୍କାର କରୁଛନ୍ତି, ଇଏ ଆଉ ଯେଉଁ ସବୁ ଆବିଷ୍କାର କରୁଛନ୍ତି, ଏସବୁ ବୁଦ୍ଧି ସବୁ କେମିତି ଆସେ ଆପଣଙ୍କୁ?
ଜିନିଷ ହେଉଛି ଏଇଟା ତ ଗୋଟେ ଜିନିଷ, ଏଇଟା ମୁଁ ଭାବିଥିଲି ଗୋଟେ ଆକ୍ଚୁଆଲି ପାଣିରେ ଗୋଟେ କ'ଣ ଏମିତି ବାହାରିବ। ମୁଁ ଜଣକୁ କହିଥିଲି, ସେ ମୋତେ କହିଲା ପାଣି ଯଦି ବାହାରିବ ତ ହୀରାକୁଦକୁ ଭାଙ୍ଗିଦେବ, ତା ଭାଙ୍ଗିଦେବା କାହିଁ ପାଣି ବାହାରିବ? ମୁଁ କହିଲି ହଁ ମିଛ, ମୁଁ କହିଲି ହଁ କ'ଣ ପାଣି ବାହାରୁଛି ଆକ୍ଚୁଆଲି କି, କିନ୍ତୁ ଆକ୍ଚୁଆଲି ମୁଁ ସେଇଟାକୁ ମନେ ଥିଲା ତ ମୁଁ ଆକ୍ଚୁଆଲି ପାଣି ଦେଖିବା ମୁଁ ଗୋଟେ ରିଜିନ୍ କରିବା ହେବ ନ ହେବ ସେ ଅଲଗା କଥା। ମୁଁ ତାକୁ ଟିକେ କ'ଣ କଲି ନା, ମାନେ ମେଟେରିଆଲ୍ ବହୁ ପ୍ରକାର ବିଶ୍ୱାସ କରେ, ମୁଁ ସୁନା ରୂପା ଧରି ସବୁ ମେଟେରିଆଲ୍ ତା ୟୁଜ୍ କରିଦେଇଛି ତା ଦେହରେ, ଯେ କେଉଁଥିରେ ଆକ୍ଚୁଆଲି କରେଣ୍ଟ ବାହାରିବ। କିନ୍ତୁ ମୁଁ ଲାଷ୍ଟକୁ ପହଞ୍ଚି 5 ପ୍ରକାର ଧାତୁରେ, ସେ ଧାତୁରେ ଯେତେ ପାଣି ପକାଇଲା ମାତ୍ରେ ସିଏ କ'ଣ କରିବ, ଯେଉଁ ମାନେ ଅଛି ଧାତୁ ସିଏ ତାକୁ ନେଗେଟିଭ୍ ନେବ, କେଉଁଟା ପଜିଟିଭ୍ ନେବ, ସେ ଅନୁସାରେ ଧାତୁଟା ତା ଦେହରେ ଦିଆହେଇଛି।
ଆଚ୍ଛା, ଆପଣ ଏତେ ସବୁ ଇଲେକ୍ଟ୍ରିକାଲ ଜିନିଷ ଆପଣ ଆବିଷ୍କାର କରୁଛନ୍ତି, ଆପଣଙ୍କ ଘରେ ଇଲେକ୍ଟ୍ରିସିଟି କାମ କରେ ନା ଆପଣ ଏମିତି ବ୍ୟବହାର କରନ୍ତି?
ମୁଁ ବିଶ୍ୱାସ କରେ ଯଦି ଲାଇନ୍ କଟେ ବି ଆମ ଘରେ ବି ଆଶ୍ଚର୍ଯ୍ୟ ହେଇଯିବ, କାହିଁକିନା ମୁଁ କେଉଁଠି କ'ଣ ଜଳେଇ ବଲ୍ ଜଳେଇଦେବି କିନ୍ତୁ ଜଳୁଥିବ ବଲ୍। କିନ୍ତୁ ଯଦି ଭଙ୍ଗା ଟର୍ଚ୍ଚ ବି ପଡ଼ୁଥିବ ବେଳେ ବେଳେ ମୁଁ ତାକୁ ସାଙ୍ଗେ ସାଙ୍ଗେ ମାନେ ଲାଇନ୍ ତ କଟିଲା ତ ଆସି ମାନେ ଘରେ ଜଳୁଥିବ, ମାନେ ଏମିତି ସଜାଡ଼ି ଯାଇଥିବ ଘରେ ପଡ଼ୁଥିବ, କିନ୍ତୁ ସାଙ୍ଗେ ସାଙ୍ଗେ 5 ମିନିଟ୍ ସଜାଡ଼ି ରଖିଥିବି। ବାତ୍ୟା ହେଉଥିବ, ବାତ୍ୟା ଆସିକି ଆମର ମୋର ମୁଁ ଗୋଟେ ମଗେଇଥିଲି ଡାଇନା 25 ଭୋଲ୍ଟର। ମୁଁ ବାତ୍ୟା ହେଉଛି, ମୁଁ ତାକୁ ଫ୍ୟାନ୍ ଲଗେଇ ଗୋଟେ ବାଡ଼ି ସାହାଯ୍ୟରେ ଉପରେ ଲଗେଇଥିଲି, ଘରକୁ ଲାଇନ୍ ହେଲା, 2 ଦିନ ଯାକ ଜଳିଲା ଘରେ ଆମର।
ମାନେ ଲାଇନ୍ କଟିଲେ ବି ଆପଣଙ୍କର ଘରେ କିଛି ସମସ୍ୟା ନାହିଁ?
ସମସ୍ତେ ଲାଇନ୍ ଜିନିଷ ହେଉଛି, ମୁଁ ଯେମିତି ଯୋଗାଡ଼ କରିଦେବି।
ଆଚ୍ଛା, ବର୍ତ୍ତମାନ ଜାଣିବା ପାଇଁ ଚାହିଁବି, ୟାର ବଡ଼ ମାନେ ଯଦି ଆପଣ ୟାକୁ ଆମେ ବଡ଼ କରିବା ତାହେଲେ କ'ଣ କରାଯାଇପାରିବ ଏବଂ ଯେମିତି ଘରେ ସମସ୍ତେ ବ୍ୟବହାର କରିପାରିବେ ସେମିତି କେମିତି ବ୍ୟବହାର ତିଆରି କରାଯାଇପାରିବ?
ଜିନିଷ ହେଉଛି, ଏଇ ଜିନିଷଟାକୁ ଏଇଟାକୁ ଆକ୍ଚୁଆଲି ଏକ୍ସପେରିମେଣ୍ଟ ପାଇଁ କରିଛି ୟାକୁ, କିନ୍ତୁ ଆଉ ଟିକେ ଭଲ ହିଁ କରାହେବ। ଜିନିଷ ହେଉଛି, ୟାକୁ 12 ଭୋଲ୍ଟରୁ 220 ଭୋଲ୍ଟ ଏସି ନେବି, ଏସିରୁ ଆପଣ ସବୁ ୟୁଜ୍ କରିପାରିବେ, ମୋବାଇଲ ଚାର୍ଜ କରିପାରିବେ ସବୁ। ମୁଁ ବି ଛୋଟ ଗୋଟେ ବନଉଛି ଗୋଟେ, ଧନ୍ୟ ଯଦି ଆମେ ବାଇଚାନ୍ସ ଆଇଛେ ସମୁଦ୍ର କୂଳେ କି କୁଆଡ଼େ ଆଇଛେ, ଧନ୍ୟ ମୋବାଇଲ ଚାର୍ଜ କମିଗଲା, ତ ପାୱାର ବ୍ୟାଙ୍କ ନାହିଁ, ତ କ'ଣ କରିବା? ତ ଧନ୍ୟ ଏମିତି ଜାଗାରେ ପାୱାର ବ୍ୟାଙ୍କ ନାହିଁ କି ମୋବାଇଲ ଚାର୍ଜ ନାହିଁ, କ'ଣ କରିବା? ତ ଏମିତି ଜିନିଷ ବନେଇଛି, ଧନ୍ୟ ଏମିତି ପକେଇଦେଲେ ପାଣିରେ, ତ ତାର ଆଣିକି ମୋବାଇଲ କିଣିଦେଲେ ଚାର୍ଜ ହେଲା।
ମାନେ କେବଳ ଏଇ ଜିନିଷଟି ପାଣିରେ ପାଣି ପଡ଼ିବା ଦରକାର ଏଇ ଜିନିଷରେ ଏବଂ ଇଲେକ୍ଟ୍ରିସିଟି ମନକୁ ମନ ଉତ୍ପାଦନ ହେବ।
ଜିନିଷରେ ଉପାଦାନ ହେବ।
ଆଚ୍ଛା, ଆଉ ଗୋଟେ କଥା ପଚାରିବା ପାଇଁ ଚାହିଁବି, ଯେଉଁ ଆପଣ ଏସବୁ ଜିନିଷ ତିଆରି କରୁଛନ୍ତି, ଘରେ ତ ଆପଣଙ୍କୁ ଦେଖୁଥିବେ, ଘରେ କ'ଣ କହନ୍ତି ଯେତେବେଳେ ଆପଣ ନୂଆ ନୂଆ ଆରମ୍ଭ କରିଥିଲେ ଜିନିଷ?
ଜିନିଷ ହେଉଛି, ଏଇଟା ମୁଁ ଆସିଛି, ଘରେ ବି ଜାଣିନାହାନ୍ତି ଆକ୍ଚୁଆଲି କ'ଣ ଏଇଟା ଆସିଛି। ଘରେ ମାନେ ଜାଣିନାହାନ୍ତି ଯେ ମୁଁ କୁଆଡ଼େ ଆଇଛି, କ'ଣ ପାଇଁ ଆଇଛି, ଘରେ ଜାଣିନାହାନ୍ତି। ମୁଁ ଜିନିଷ ବନେଇ ସାରିଲେ ମୁଁ କାହାକୁ ଘରେ ବି ଏତେ କହିନି, କେଉଁ ଜିନିଷ କହିନି, କେଉଁଟା ବନଉଛି। କିନ୍ତୁ ରାତି ଲେଟ୍, କାଲି ରାତି 3ଟାରେ ଶୋଇଛି ଯେ ଏ ଜିନିଷ ବନେଇକି, ଯେ ମନ ଭିତରେ ମୁଁ ଅଛି ଯେ ଜିନିଷ ଯଦି ବି ଫଲ୍ଟ ହେଲେ ବି ମୋତେ କଷ୍ଟ ହେଉଛି। ମୁଁ ଏମିତି ବହୁତ ଜିନିଷ ଫଲ୍ଟ ହେଇଛି, ମୋତେ ବହୁତ ବାଧିଛି, ମୁଁ ଏତେ କଷ୍ଟ କରିଛି, ଫଲ୍ଟ ହେଇଗଲା, ଏ ସକ୍ସେସ୍ ହେଲାନି, ବହୁ ମାନେ ଲସ୍ ହେଇଛି ବହୁତ ବି। କିନ୍ତୁ ଏଇଟାକୁ ମୁଁ ପୁରା ବିଶ୍ୱାସ କରିବା, ମୁଁ ଆ ଦେହରେ ବହୁ ମନ ଦେଇ ଲଗେଇଛି, କାହିଁକିନା ଏମିତି ମେଟେରିଆଲ୍ ଆମ ଓଡ଼ିଶାରେ ନାହିଁ, ମେଟେରିଆଲ୍ ଏମିତି ମଗେଇଛି ବାହାରୁ।
ଆଚ୍ଛା, ଯେହେତୁ ଆମେ ଦେଖିପାରୁଥିବା ସରକାରଙ୍କ ପାଖରେ ଆମେ ଯଦି କହିବା ଯେ ଇଲେକ୍ଟ୍ରିସିଟିର ବର୍ତ୍ତମାନ ବହୁତ ସମସ୍ୟା ଦେଖାଯାଇଛି, କ'ଣ କହିବେ ଯଦି ୟାକୁ ବଡ଼ କରାଯାଏ ଏବଂ ସରକାରଙ୍କୁ କ'ଣ ମାନେ କହିବା ପାଇଁ ଚାହିଁବେ ଯେ ଆପଣଙ୍କୁ ଯଦି ପ୍ରୋତ୍ସାହନ ମିଳେ କ'ଣ କରିପାରିବେ?
ଜିନିଷ ହେଉଛି, ଆକୁ ତ ଛୋଟ, ଆକ୍ଚୁଆଲି ଆମେ ଛୋଟିଆ ଜଷ୍ଟ ଗୋଟେ ବୁନ୍ଦାଏ ପାଣି 12 ଭୋଲ୍ଟ ମିଳୁଛି। ଆକୁ ଯଦି ଆମେ ଗୋଟେ ପ୍ରୋଜେକ୍ଟ କରିବା, ତାହେଲେ ଆମେ ସବୁ କିଛି ଆଧିକ କରିପାରିବା। ଗୋଟେ ପ୍ରୋଜେକ୍ଟରୁ ଆମେ ଭଲ ତ 12 ଭୋଲ୍ଟ ଅଳ୍ପରୁ ବାହାରୁଛି, ତାହେଲେ 220 ଭୋଲ୍ଟ କି 30 ଟିକେ ନ ବାହାରିପାରିବ? ତ ସେଇଟା ସହଯୋଗ ସବୁ ମିଳିଲେ ସବୁ ହେଇପାରିବ।
ଯେ ଆପଣମାନେ ଶୁଣୁଥିଲେ, ଆମ ସହିତ ଥିଲେ ଅଜୟ ବେହେରା। ଇଏ ସେଇ ଅଜୟ ବେହେରା ଯିଏକି ପ୍ଲାଷ୍ଟିକରୁ ପେଟ୍ରୋଲ ଉତ୍ପାଦନ କରି ବର୍ତ୍ତମାନ ବହୁତ ଚର୍ଚ୍ଚାରେ ଥିଲେ, ସାରା ଓଡ଼ିଶାରେ ଚର୍ଚ୍ଚାରେ ଥିଲେ। ବର୍ତ୍ତମାନ ସିଏ ଏମିତି ଗୋଟେ ଆବିଷ୍କାର କରୁଛନ୍ତି ଯାହାକୁ ସେ ବର୍ତ୍ତମାନ ନାଁ ଦେଇଛନ୍ତି ୱାଟର ରିସୋର୍ସ ପାୱାର ଦେଇଛନ୍ତି ଏବଂ ତା ମଧ୍ୟରେ ସିଏ ଘରର ମଧ୍ୟ ଛୋଟ ଛୋଟ ବଲ୍ କଥା କୁହାଯାଉ, ଫ୍ୟାନ୍ କଥା କୁହାଯାଉ, ତାକୁ ମଧ୍ୟ ଜଳାଇ ପାରୁଛନ୍ତି, ଫୋନ୍ର ବ୍ୟାଟେରୀ ମଧ୍ୟ ଚାର୍ଜ କରାଯାଇ ପାରୁଛି। ଅଜୟ ବେହେରା ଯେଉଁ ରିସୋର୍ସ ବାହାର କରୁଛନ୍ତି ଏବଂ ଯେଉଁ ଆବିଷ୍କାର କରୁଛନ୍ତି, ତାପରେ ଯଦି ସରକାର ଧ୍ୟାନ ଦିଅନ୍ତି ଏବଂ ତାଙ୍କୁ ପ୍ରୋତ୍ସାହନ ଦିଅନ୍ତି, ତେବେ ଓଡ଼ିଶାର ଏକ ବଡ଼ ଇଲେକ୍ଟ୍ରିକ୍ ସମସ୍ୟା ଦୂର ହୋଇପାରିବ। କୋଣାର୍କରୁ ରାଜବୀରଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।